ଜଗତର କଲ୍ୟାଣ ପାଇଁ ଦୀପ ପ୍ରଜ୍ୱଳନ କରାଯାଏ। ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମର ବିଶ୍ୱାସ, ଇଏ ହେଉଛି ଆମର ଭକ୍ତି। ଆଉ ଏହି ଅବସରରେ, ପଙ୍କୋଦ୍ଧାର ଏକାଦଶୀ ଅବସରରେ ଶ୍ରୀ ଲୋକନାଥଙ୍କ ପୀଠର ଠିକ୍ ପାର୍ବତୀ ସାଗର ତଟରେ ଦୀପ ପ୍ରଜ୍ୱଳନ କରାଯାଉଛି। ପୃଥିବୀର ସର୍ବବୃହତ୍ତମ ଦୀପ ଏବଂ ଯେଉଁ ଦୀପରେ 2.5 କ୍ୱିଣ୍ଟାଲ ଘିଅ ପ୍ରଜ୍ୱଳନ କରାଯାଉଛି। ଏବଂ ଏଇ ଯେଉଁ ପଙ୍କୋଦ୍ଧାର ଏକାଦଶୀ ଠାରୁ ଜାଗର ଯାତ୍ରା ଶେଷ ପର୍ଯ୍ୟନ୍ତ ଏ ଦୀପ ପ୍ରଜ୍ୱଳିତ ହେବ। ଏବଂ ଏ ଦୀପ ଗୋଟିଏ କି 2 ବର୍ଷ ନୁହଁ, 9 ବର୍ଷ ଧରି ଲଗାତାର ଭାବେ ପ୍ରଜ୍ୱଳନ କରାଯାଉଛି ଏହି ପାର୍ବତୀ ସାଗର ତଟରେ। ଏବଂ ଏହି ଦୀପ ପ୍ରଜ୍ୱଳନର ଯେଉଁ କ'ଣ ଆଧ୍ୟାତ୍ମିକତା ରହିଛି, କ'ଣ ମାହାତ୍ମ୍ୟ ରହିଛି, କ'ଣ ତାତ୍ପର୍ଯ୍ୟ ରହିଛି, ଏ ସମ୍ପର୍କରେ ଜାଣିବା। ଆମ ସହିତ ଅନେକ ଭକ୍ତ ଅଛନ୍ତି, ଅନେକ ଗବେଷକ ଅଛନ୍ତି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଦୀପ ପ୍ରଜ୍ୱଳନ ଏବଂ ଜାଗର ଯାତ୍ରା ସହିତ ଦୀପ ପ୍ରଜ୍ୱଳନର କ'ଣ ଅଙ୍ଗାଙ୍ଗୀ ସମ୍ପର୍କ ଅଛି?
ପଙ୍କ ଉଜ୍ଜଳ ଏକାଦଶୀ ଅର୍ଥ ପଙ୍କକୁ କାଢ଼ିକିରି ମହାପ୍ରଭୁ ଯେଉଁ ପଙ୍କ ଭିତରେ ଥାଆନ୍ତି ଶିବ, ତାକୁ କାଢ଼ିକିରି ଶକ୍ତିକି ସମ୍ପୂର୍ଣ୍ଣ ଭାବରେ ପୂଜା କରିକିରି ଏ ଦୀପ ଜାଳୁ ଆମେ ଏ ସୃଷ୍ଟିର ସମାଜର ରକ୍ଷା କରିବା ପାଇଁ।
ଇଏ ସର୍ବବୃହତ୍ତମ ଦୀପ ପୃଥିବୀର, ବୋଧହୁଏ ଏକୁ ଦେଖିଲେ ହିଁ ଯେକୌଣସି ବ୍ୟକ୍ତି ବିଶେଷ, ଯେକୌଣସି ଭକ୍ତ ବିଭୋର ହୋଇ ଉଠିବ।
ଦୀପ ଦ୍ୱାରା ଏଇ ଯେଉଁ ଆମର ମହାମାରୀ ନିଶ୍ଚିତ ଭାବରେ ପ୍ରଭୁ ଏକୁ ଦୂରେଇ ଦେବେ। ଏବଂ ଏଇ ଦୀପ ଦ୍ୱାରା ପ୍ରଭୁଙ୍କ ଯେଉଁ ଭକ୍ତମାନେ ଆସୁଛନ୍ତି ଦୀପ ଜଳାଇବା ପାଇଁ, ଏଇ ମଧ୍ୟ ଦୀପରେ ମଧ୍ୟ ସେମାନେ ତାଙ୍କର ଘିଅ ମଧ୍ୟ ଦେଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଲୋକନାଥଙ୍କର ଏଇ ଯେଉଁ ନିଶା ରାତି ହୁଏ, ପ୍ରଦୀପ ଜଳେଇକିରି ଲୋକ ଉଜାଗର ରହି ଯେଉଁ ପ୍ରଭୁଙ୍କୁ ଡାକିଲେ ଯାହା ମିଳେ, ଏଇ ନିଶ୍ଚିତ ଭାବରେ ଏଇ ଦୀପର ମହତ୍ଵ ହେଉଛି ସେୟା।
ଲୋକନାଥଙ୍କ ମହିମାରେ ଆଜିକି 9 ବର୍ଷ ଧରି ଏଇ ମାଟି ଦୀପ କଟକରୁ ତିଆରି ହେଇ ଆସି ଏଇଠି ଲାଗେ। 8.5 ଫୁଟ ଲମ୍ବା, 5 ଫୁଟ ଚଉଡ଼ା, 2.5 ଫୁଟ ଗଭୀରର ଏଇ ଦୀପ ଏଇଠି ମାନେ ପ୍ରଜ୍ୱଳିତ ହୁଏ। ମାନେ ପଙ୍କୋଦ୍ଧାର ଏକାଦଶୀ ଦିବସ ଠାରୁ ଜାଗର ଶେଷ ରାତ୍ର ଯାଏଁ 2.5 କୁଇଣ୍ଟାଲ ଘିଅ ଆଟ୍ ଏ ଟାଇମ୍ ୟା ଦେହରେ ବ୍ୟବହାର କରାଯାଏ। ଭଲ ଘିଅ ଶୁଦ୍ଧପୂତ ଭାବରେ କରାଯାଏ ଜଗତର ମଙ୍ଗଳ ପାଇଁ। ତେଣୁକି ଦୀପର ନାଁ ରଖାହେଇଛି ଜଗତ ମଙ୍ଗଳ ଜାଗର।
ସର୍ବବୃହତ ଦୀପ ପ୍ରଜ୍ୱଳିତ ହେଉଛି, ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଉଛି ଏବଂ ଏ ଦୀପ ଜାଗର ଯାତ୍ରା ଶିବରାତ୍ରି ଶେଷ ପର୍ଯ୍ୟନ୍ତ ଏ ଦୀପ ପ୍ରଜ୍ୱଳିତ ହେବ। ତେଣୁ ନିଶ୍ଚିତ ଆମେ ମଧ୍ୟ କାମନା କରିବା ଯେ ସର୍ବବୃହତ ଦୀପରେ ସମସ୍ତେ ଆସି ଦୀପରେ ଘିଅ ପ୍ରଦାନ କରନ୍ତୁ ଏବଂ ଜଗତର କଲ୍ୟାଣ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।